ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଗତକାଲି ରାତିରେ ଚାରୋଟି ସ୍ଥାନରେ ସିରିଜ୍ ଚୋରି ଘଟଣା ବାଣପୁର ଅଞ୍ଚଳରେ ଚିନ୍ତାର ସୃଷ୍ଟି କରିଛି। ଘଟଣାର ପ୍ରକାଶ, ଗତକାଲି ରାତିରେ ବାଣପୁର ଥାନା ଅନ୍ତର୍ଗତ ହଳନ୍ଦା ସେବା ସମବାୟ ସମିତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ମନିଟର ଦୁଇଟା, ସିପିୟୁ ଦୁଇଟା, ଲାପଟପ୍ ଏକଟା, ସିସିଟିଭି ଚାରିଟା, ପ୍ରିଣ୍ଟର ଦୁଇଟା, ଏକ୍ସଟେନସନ୍ ବୋର୍ଡ଼ ତିନିଟା, ହୋମ୍ ଥିଏଟର ଏକଟା, I scanner machine ଏକଟା, ଡଙ୍ଗଲ ଏକଟା ଚୋରି କରିନେଇଥିବାର ସୂଚନା ମିଳିଛି। ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ୁଛି। ସେହିପରି ଚୋରମାନେ 1 କିମି ଦୂରରେ ସଲୁଣି ଗ୍ରାମର ଝମ୍ପି ସ୍ୱାଇଁଙ୍କ ଘର ଗ୍ରିଲ୍ ତାଲା ଭାଙ୍ଗି 7 ବସ୍ତା ସିମେଣ୍ଟ, କଟର ମେସିନ୍ ଓ ସଟର ପ୍ଲେଟ୍ ନେଇ ଯାଇଛନ୍ତି। ସେହିପରି ହଳନ୍ଦା ଛକରେ ହାର୍ଡ଼ୱେୟାର ଦୋକାନ କରିଥିବା କୋଳଥଡିହ ଗ୍ରାମର ଦୀପକ ଦାସଙ୍କ ସିସିଟିଭି କ୍ୟାମେରାକୁ ଭାଙ୍ଗି ନେଇଯାଇଥିବା ବେଳେ ନରେନ୍ଦ୍ରପୁର ଗ୍ରାମର ପ୍ରଶାନ୍ତ ବାରିକଙ୍କ OD 33 AL 8951 ଗାଡ଼ିକୁ ହମାରରେ ବାଡ଼େଇ ଭାଙ୍ଗି ଦେଇ ଦୁର୍ବୃତ୍ତମାନେ ଚାଲିଯାଇଛନ୍ତି। ଏ ବିଷୟରେ ବାଣପୁର ଥାନାରେ ପୃଥକ ପୃଥକ ଲିଖିତ ଅଭିଯୋଗ ପରେ ବାଣପୁର ଥାନା ଅଧିକାରୀ ରମେଶ କୁମାର ଦେବତା ତତ୍ପର ହୋଇ ଉଠିଛନ୍ତି। ଅଭିଯୋଗ ପରେ ତଦନ୍ତ ପାଇଁ ଓ ଚୋରକୁ କିପରି ଧରାଯିବ ସେ ଦିଗରେ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏଚ୍ ନ୍ୟୁଜ୍।
ଝାମ୍ପି ସ୍ୱାଇଁ। ଆମର ସାଲୁଣି ରୋଡ଼ ସାଇଡ଼ ଆମର ଘର, ନୂଆ ଘର ତୋଳା ହେଉଥିଲା। ଗ୍ରିଲ୍ ଚାବି ପଡ଼ିଥିଲା, ଚାବି ଭାଙ୍ଗିକି ସିମେଣ୍ଟ 7ଟା ନେଇଛନ୍ତି, ମସିନ୍ 2ଟା ନେଇଛନ୍ତି।
କି ମେସିନ୍?
ଯେଉଁ କାନ୍ଥ କଟା ହେଉଛି ମେସିନ୍, ସେ ମେସିନ୍ 2ଟା ନେଇଯାଇଛନ୍ତି। 5:30 ବେଳକୁ ଯେ ଗଲୁ, ଲାଇଟ୍ ବନ୍ଦ କରିବାକୁ ଗଲା, ସେ ଗ୍ରିଲ୍ ଖୋଲା ଅଛି, ଚାବି ଭାଙ୍ଗିକି ରୋଡ଼ ସାଇଡ଼କି ପକେଇ ଦେଇଛନ୍ତି।
କେତେବେଳକୁ ଦେଖିଲ?
5:30 ବେଳକୁ ଆମେ ଜାଣିଲୁ ଯେ ଗ୍ରିଲ୍ ଭାଙ୍ଗି ଦେଇଛନ୍ତି, ଚାବି ଭାଙ୍ଗି ଦେଇଛନ୍ତି ଆଉ।
ହଁ ହଁ
ସେତେବେଳକୁ ଜାଣିଲୁ।
ବାଣପୁର ଥାନାରେ ଏଫଆଇଆର୍ କଲେଣି?
ହଁ, କରିଛୁ।
ପୋଲିସ କ'ଣ କହିଲେ?
ହଁ, କହିଛନ୍ତି ଆମେ ଯିବୁ ଦେଖିବା ପାଇଁ କହିଛନ୍ତି ଆଉ।
ହଁ, ଆଉ ପୋଲିସଙ୍କ କାର୍ଯ୍ୟକଳାପରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ।
ହଁ।
କୁମାର ଦାସ, ଗ୍ରାମ କୋଳଥଡିହ, ପୋଷ୍ଟ ନରେନ୍ଦ୍ରପୁର।
ଆଜି ଥାନାକୁ କ'ଣ ପାଇଁ ଆସିଛନ୍ତି?
ମୁଁ ଆଜି ଆସିବାର ଅଭିପ୍ରାୟ ହେଉଛି, ମୋ ଦୋକାନ ହଳନ୍ଦା ଛକରେ ଅଛି ଗୋଟେ ଦୋକାନଟେ, ଛୋଟିଆ ଦୋକାନଟେ, ଭେରାଇଟି ଷ୍ଟୋର୍, ଯାହାକି ତା'ର ବାହାର ପଟେ କ୍ୟାମେରା ଲାଗିଥିଲା। ମୁଁ ସକାଳ 5:30 ପ୍ରାୟ 6ଟା ଭିତରେ ଆସିବା ଭିତରେ ମଧ୍ୟରେ ମୁଁ ଦେଖିଲି ଯେ ଗୋଟେ କ୍ୟାମେରା ଅଛି, ଆଉ ଗୋଟେ କ୍ୟାମେରା ନାହିଁ। ସେଠୁ ସନ୍ଦେହ ଦୃଷ୍ଟିରୁ ମୁଁ ଥାନାର ଦ୍ୱାରସ୍ଥ ହେଇଛି।
ଆଇଆଇସିଙ୍କୁ ଦେଖା ହେଲେଣି?
ହଁ, ଦେଖା ହେଇକି କମ୍ପ୍ଲେନ୍ ବି ଦେଇଛି। କମ୍ପ୍ଲେନ୍ ଦେଇକି ବାକି ଯାହା ସେ ଆକ୍ସନ୍ ନେବେ ଆଉ।
ଆଇଆଇସିଙ୍କ କାର୍ଯ୍ୟକଳାପରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ସେ କହିଛନ୍ତି ଯିବେ, ଯାଇକି ଏନେ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଯାହା ତାଙ୍କର
ପଦକ୍ଷେପ ନେବା କଥା ନେବେ ଆଉ। ଆଜ୍ଞା, ହଁ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.